ଯାଜପୁର ମାଟିରେ ଥାଇଲାଣ୍ଡ ପିଜୁଳି। ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ଗାଁର ଶୈଳେନ୍ଦ୍ର ରାଉତ ଏବେ ଜଣେ ସଫଳ ପିଜୁଳି ଚାଷୀ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଦେଶୀ ପିଜୁଳି ନୁହେଁ, ବିଦେଶୀ ଥାଇଲାଣ୍ଡ ପିଜୁଳି ଚାଷ କରି ବେଶ୍ ଦି ପଇସା ରୋଜଗାର କରିପାରୁଛନ୍ତି। କେବଳ ନିଜେ ରୋଜଗାର କରୁଛନ୍ତି ତା ନୁହେଁ, ଏହି ଚାଷ ମାଧ୍ୟମରେ କିଛି ଲୋକଙ୍କୁ ନିଯୁକ୍ତି ଦେଇପାରିଛନ୍ତି। ଏ ପିଜୁଳି ଏବେ ଭଲ ଅମଳ ହେଉଛି। ପିଜୁଳିର ଓଜନ 100 ଗ୍ରାମରୁ 500 ଗ୍ରାମ ପର୍ଯ୍ୟନ୍ତ ରହୁଛି। ଖାଇବାକୁ ସ୍ୱାଦିଷ୍ଟ ହୋଇଥିବା ବେଳେ ଏହାକୁ ଆଗ୍ରହର ସହ କିଣି ନେଉଛନ୍ତି ବ୍ୟବସାୟୀ। ଶୈଳେନ୍ଦ୍ରଙ୍କୁ ଏହି ପିଜୁଳି ଚାଷରେ ସହଯୋଗ କରୁଛନ୍ତି ତାଙ୍କର ପୁରା ପରିବାର। ଏହା ସହିତ ଶୈଳେନ୍ଦ୍ର ଜଣେ ଉଦ୍ୟାନ ବିଭାଗର ସାଥୀ ଭାବେ କାର୍ଯ୍ୟ କରୁଛନ୍ତି। ସେଠାରୁ ବିଭିନ୍ନ ତାଲିମ ପାଇବା ପରେ ନିଜ ବାଡ଼ିରେ ଏଭଳି ବିଦେଶୀ ପିଜୁଳି ଫଳାଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଘର ଖର୍ଚ୍ଚ ଯାଇ ଖର୍ଚ୍ଚରେ 50,000 ଲକ୍ଷେ ଆଜ୍ଞା ବଞ୍ଚେଇ ପାରୁଛୁ ଆମେ। ଯାଜପୁର ଟାଉନ ବି ଯାଉଛି ଆଜ୍ଞା, ବିଞ୍ଝାରପୁର ଯାଉଛି, ସିଙ୍ଗିପୁର ଯାଉଛି, ଆସିକି ତୋଳିକି ଘରୁ ନେଇଯାଉଛନ୍ତି ଓଜନ କରି। ବେକାର ଯୁବକମାନେ ଚାଷ ପ୍ରତି ଧ୍ୟାନ ଦେଲେ ଉନ୍ନତି କରିପାରିବେ। ଆଉ ଭରା ଫଳ ଗଛ ଦେଖିଲେ ମନ ଯେଉଁ ଖୁସି ହେବ, ସେଇଟା ଆପଣ କଲେ ଜାଣିପାରିବେ।
2 ବର୍ଷ ତଳେ କରୋନା ଲକଡାଉନ ବେଳେ ନୂଆ କିଛି କରିବାକୁ ଚିନ୍ତା କରିଥିଲେ ଶୈଳେନ୍ଦ୍ର। ନିଜସ୍ୱ ଜମିରେ ଚାଷ କରିବା ପାଇଁ ଚିନ୍ତା କରି ପିଜୁଳି ଚାଷ କରିବାକୁ ଯୋଜନା କରିଥିଲେ। ଏହାପରେ ନିଜ ବାଡ଼ିରେ ପିଜୁଳି ଚାରା ଲଗାଇ ଏବେ ଭଲ ଅମଳ କରୁଛନ୍ତି। ପ୍ରତିଦିନ ଉତ୍ପାଦିତ ହେଉଥିବା ପିଜୁଳି ବିଭିନ୍ନ ସ୍ଥାନକୁ ରପ୍ତାନୀ କରାଯାଉଛି। ଖାଲି ପିଜୁଳି ନୁହେଁ, ବାଡ଼ିରେ ଆମ୍ବ, ଲେମ୍ବୁ, କଦଳୀ ଓ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ଶୈଳେନ୍ଦ୍ର। ସେ ନିଜେ ଜଣେ ଆଇନ ବିଭାଗର ଛାତ୍ର ହୋଇ ମଧ୍ୟ ଚାଷ ପ୍ରତି ଥିବା ତାଙ୍କର ବିଶେଷ ଆଗ୍ରହ ତାଙ୍କୁ ସଫଳତା ଆଣିଦେଇଛି।
ଭାଇ ସବୁ ଚାଷ କରୁଛନ୍ତି, ମୁଁ ତାକୁ ସବୁ ଟିକେ ଦେଖା ଚାହାଁ କରୁଛି, ରକ୍ଷଣାବେକ୍ଷଣ କରୁଛି। ତା ସାଙ୍ଗରେ ବି ମୁଁ ନେଇକି ମାର୍କେଟରେ ବି ନେଇକି ବି ପିଜୁଳି ସେଲ୍ କରେ, ସବୁ କରେ। ସେଥିରୁ ବି ମୋତେ ବି 2 ପଇସା ମିଳେ। ତାପରେ ଆମ ଘରକୁ ବି କିଛି ପଇସା ଆସେ ସେଥିରୁ, ଆଉ ଉପକୃତ ଏଥିରେ ବି ସବୁ ହଉ।
ଯେଉଁ କରୋନା ଟାଇମ୍ରେ ଆମେ ତ ଘରେ ବସିଥିଲୁ, ତେଣୁକରି ମାଲିକ ଯେତେବେଳେ ଆମର ପିଜୁଳି ଗଛ ଲଗେଇଲେ, ଆମେ ଆସି କାମ କଲୁ। ଏଇ ଶୁଣିକା ପିଜୁଳି ଫଳିଲାଣି, ଆଉ ସେ ପିଜୁଳି ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ଶୁଣା ପଇସା ବି ଇନକମ୍ ଭଲ ହେଉଛି।
ଚାକିରି ପଛରେ ପଡ଼ି ସମୟ ନଷ୍ଟ କରିବା ଅପେକ୍ଷା ନିଜସ୍ୱ ଉଦ୍ୟମରେ ଚାଷ କରି ସଫଳତା ହାସଲ କରିହେବ ବୋଲି କହିଛନ୍ତି ଶୈଳେନ୍ଦ୍ର। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।